କାଳିଆ ନାଲିଆ ସବୁ ରୋଗ ହେଇଯାଇଛି ମୁଁ।
ମାଲଟା ଖାଇଦେଇ।
ବାସ୍ ବାସ୍ ବାସ୍। ସବୁ ପଣା ଗାଈ ଆସିକି ମୁହଁ ମାରିଦେଲା, ଆଉ କ'ଣ କରିବା? ଏଇଗା ସବୁ ପଣାର ପଡ଼ିବ। ଏ ବାଳ ହାତ କଟିଯିବ। ପଣା ବର୍ତ୍ତମାନ ଆମର ବହୁତ ଜୋର, ଚିକେନ ବି ଏଠି ଚାଲିଲାଣି ବଡ଼ ଜୋର।
ଏମିତି ରୋଷେଇ ହଉଛି ଇମା ସାହୁ ହୋଟେଲ ଉଦଳାରେ, ଯୋଉ ଆମର ଭଲ ହୋଟେଲ ସାହୁ, ତାଠୁ କାଟିଦବ।
ଜୟ ଶ୍ରୀରାମ। ଆଉ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ହୋଲି। ଆମର ଏବେ ହୋଲି ଖେଳ ଷ୍ଟାର୍ଟ ହେଇଯାଇଛି। ମୋ ପଛପଟେ ସବୁ ଦେଖନ୍ତୁ, ସବୁ ଖେଳୁଛନ୍ତି। ଆଉ ମୋତେ ତ ପୁରା ମାରିକି ଅବସ୍ଥା ପୁରା ଖରାପ କରିଦେଇଛନ୍ତି। ଏଇଗା ସବୁ ପୁରା ୟାକୁ ମାରା ହେଇନି, ୟାକୁ ମାର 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 ମାର, ହୋଲି ମାର। ଆଉ କାହାର ରହିଲା କି? ମାର ମାର ମାର, ହୋଲି ମାର, କାହାକି ଛାଡ଼ନି। ମାର ସାଲଙ୍କ ମାର।
ମାର ମାର, କିଛି ଅସୁବିଧା ନାହିଁ।
ମାରି ଚାଲ। ଏ ଆଟାକ୍, 1 2 3, ମାର ମାର ମାର। ବାଣ ବି ଚାଲିଛି। ବାସ୍, ହ୍ୟାପି ଦିୱାଲି।
Happy birthday, Tingu.
ସେ ଗୋଟେ ପ୍ରିପେୟାର ଚାଲିଛି ଆମର ଗୋଟେ ଜିନିଷ, ଏଇଟା ବ୍ଲାଷ୍ଟ ହବ, ପୁରା କଲର୍ ପୁରା ଉଡ଼ିବ ବହୁତ ଜୋର, ଆକାଶକୁ ଉଡ଼େଇବା କଲର୍ ହୋଲି। ଏସବୁ କଲର୍ ଖୋଲିକି ପକା ହଉଛି। ଏପଟେ ଦେଖ, ବାସ୍। ଏସବୁ ପଣା ହବ ଏଇନା, ଖିଆଯିବ ହୋଲିର ପଣା। ସବୁ ରକମ ଫଳ ଅଛି। କ୍ୟାମେରାମ୍ୟାନ୍ ପାଖକୁ ଆସ। ଏଇଗା ସବୁ ପଣାର ପଡ଼ିବ ଆମର। ଏଇଗା ସବୁ ଫଳ, ସେଉ, ବେଲ, କମଳା, କଦଳୀ ଆଉ କାଜୁ, ଚେରି। ଏପଟେ ଦେଖଲା ଛେନା, ବୁନ୍ଦିଆ, ଏପଟେ ମିଠା କାଲାଜାମ, ଗୋଲାପଜାମୁନ। ଏଠି ଅଙ୍ଗୁର ଅଛି। ଏଇଟା ବେଲ, ମେନ୍ ଜିନିଷ ହେଲା ବେଲ। ବେଲର ସାଇଜଟା ଟିକେ ବହୁତ ସାନ ଅଛି, ଆମର ବଢ଼ିନି ବାଟୁ ବେଲ ନା ସେ ନାଗି। ଆଉ କଦଳୀ ଅଛି, ମାଟି ହାଣ୍ଡି ଏଠି ଅଣା ହେଇଛି, ପିଆଯିବ ସେଇଗା। ଆଉ ଏଇଟା ଗୁଡ଼, ଗୁଡ଼ ଚିନିଟା, ସଫା ଚିନି ୟୁଜ୍ କରୁନେ ଆମେ। ଆଉ ଏତିକିର ସବୁ ଏଇନା ତିଆରି ହେବ ପଣା। ଆଉ ଦେଖି ବନେଇବା ଏଇନା ଭାଇ, ତାପରେ ଦେଖେଇବା ପୁଣି। ଆମେ ସବୁ ସାଧା ପାଟି। ଏଇଆ ସବୁ କଟା ଚାଲିଲା ଏଇନା, ସେଉ କରାଯିବ ପଣା।
ଏଇଠି ଚାଲିଛି କ୍ୟାମେରାଟା।
ଧୂଳି ପଡ଼ିଲା, ରଙ୍ଗ ପଡ଼ିଲା। ମୁଁ ମୋ କାମଟା ଆଉ ଜଣକୁ ଦେଇଦେଇଛି, ସିଏ ବର୍ତ୍ତମାନ କାଟୁଛୁ। ମୁଁ ବହୁତ କାଟିଦେଲି, ଏଇଟା ସିଏ କାଟି ସାରୁ। ଆଉ ମୁନା ଭାଇ ତାଙ୍କର ଖାଇଲେ ଏଇଠି ଅଙ୍ଗୁର, ଭୋକ ଲାଗିଲାଣି। ଆଉ ଏଠି ଚୁଲି ଲଗା ହେଇଛି, ଚିକେନ୍ ହେବ। ଚିକେନ୍ ଏଇଟା ଆସି ସାରିଛି, ଚିକେନ୍ ମୁଢ଼ି ଖିଆଯିବ। ଆଉ ଏପଟେ ପଣା ବି ପିଆଯିବ। ଆଜି ପୁରା ଉଡ଼ିଲା, ଆଜି ପୁରା ଉଡ଼ିଲା ଉଡ଼ିଲା ପୁରା ହୋଲିର ପୁରା ଆଜି ପୁରା ମଜା ମସ୍ତି ଜୋରଦାର ହେଉଛି ଏଠି। ଖାଲି ଭାଇ ଗୀତ ବାଜିନି, ଗୀତ ବାଜିବନି, ଆମେ ବିନା ଗୀତର ଏନ୍ଜୟ କରୁଛେ। ଗୁପ୍ତା ଭାଇ ତାଙ୍କର ଧୋଇକି ଆଣିଲେ, ଚିକେନ୍ ରାନ୍ଧିବେ। ଆଗେ ପଣାଟା ପିଇବ, ଭୋକ ନାଗିଲାଣି। କଦଳୀ ଛଡ଼ା ଗଲାଣି। ଏତେ ସାନ ସାନ କଦଳୀ କାନା, ବହୁତ ସାନ ସାନ କଦଳୀ ଦେଇଛି। ଲୋକଟା ବି ସାନଟା। ଛାଡ଼, କଦଳୀ ଜଲ୍ଦି ଛଡ଼ାଅ। କଦଳୀ ଛଡ଼େଇକି ପକାଯିବ ଏଇନା। କଦଳୀ ଆମର ପୁରା କଟା ଚାଲିଛି, ଖଚ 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 କରିକି। କାଟ କାଟ କାଟ। ହଁ, ସେ କଦଳୀ ବଢ଼ିଆ ଛଡ଼ଉଛି ବାକି ଯାହା କର। ଇଏ ବାପୁନ ପୁରା କଦଳୀ ଛଡ଼ାର ଏକ୍ସପର୍ଟ ଅଛି।
ଦେଖିନୁ?
କାଟ କାଟ, କଦଳୀ କଟା ଚାଲିଛି, ପଣାରେ ପଡ଼ିବ। ସେଉ ସବୁ କାଟିକି ପକେଇ ସାରିଲେଣି। ଏଇଠି ଆମର ସବୁ କଦଳୀ ନା ସରି, ଆମର ଅଙ୍ଗୁର ପଡ଼ିଛି, ସେଉ ପଡ଼ିଛି। ତ ଏଇଟାରେ ଫାଷ୍ଟ ଗୋଳା ଯିବ, ତାପରେ ଏଇଟାରେ କରାଯିବ ବଡ଼ଟାର। ସବୁ ଅଙ୍ଗୁର ପକେଇ ଦିଆହେଇଛି, ତାପରେ କଦଳୀ ଏଇନା ପଡ଼ିବ। ବାପୁନ ଆମର ତିଆରି କରିବ ଆଜି ପଣା। ନା ନା, ଏଇଟା ପୁରା ପଣା ହେଉଛି। ଏଇଟାରୁ ଆଗେ ଗୋଟେ ଇଏ କରିକି ତାପରେ ସେଠି ପାଣି ଢାଳିବା। ବେଶୀ ପାଣି ହେଇଯିବ ଯଦି ପୁଣି ପ୍ରୋବ୍ଲେମ୍। ମାଠିଆକୁ କ୍ୟାନସଲ୍ କରିଦେବା, ଆଉ କେଇଠି ଭାଙ୍ଗି ହେବ ନା ନା କି?
କଦଳୀ ପଡ଼ିଲା ପଣାର ଆମର।
ଏଇନା କର।
ହଁ, ଏବେ ଚାଲିଛି। ଏଇଟା ଆଗେ କରିକି ପିଇଦେବା ଆଗେ, ବଡ଼ ଶୋଷ ଲାଗିଲାଣି। ଜଲ୍ଦି ଜଲ୍ଦି। ମୁଁ ବି କଦଳୀ ଛଡ଼ଉଛି, ସେ କାଟି କାଟି ଥକି ଗଲାଣି। ଆହୁରି ବହୁତ ଜିନିଷ ଅଛି ନା, ଶୋଷର ପୁରା ଭୋକର ପେଟ ଖରାପ ହେଇଗଲାଣି। ଯେତେ ଜଲ୍ଦି ଟିକେ ପଣା ପିଇଦେଲା ପରେ ଚିକେନ ପୁଣି ଖାଇତେ ପଡ଼ିବ।
ଏଟା ଖାଲି ଫାଡ଼ିଦେବ।
ଫାଡ଼ିଦେବି ନା, ଖାଲି ଫାଡ଼ା ଯିବ। କିସର କାଟିଲୁ?
କେହି ନାହାନ୍ତି ବାହାରେ। କେ ଘରଟା ବି ମୁଁ ଜାଣିନି।
କିଏ?
ଭାଇ, ସେତିକି ବେଲ ଥାଉ।
ବେଲ ବେଶୀ ପକେଇବାନି ତ, ହାତ କଟିଯିବ।
ବେଲ ବାସ୍ନାଟା ନହେଲେ ଭଲ ଲାଗିବନି।
ଲିପଷ୍ଟିକ୍ କିଏ ମାରିଛି?
ହଁ।
ହଉ, ଆମ ପାଖରେ ସମୟ ବି ବହୁତ ଅଛି, କାହିଁକି ନା ଚିକେନ ତ ଏଇନା ଯାଏଁ ହେଇନି।
ଚିକେନ ହେଲାକୁ ବହୁତ ଲେଟ୍। କଥା।
ବାକାଡ଼ି ଲେମନଟା।
ଏ ଗୁଡ଼ଚିନି ପଡ଼ିଲା, ଗୁଡ଼ଚିନି।
ଖାଉଛି ନା, ଲେଗ ପିସ୍ଟା କାଟ।
ଖଜୁରଟା ଚିର।
ଦିଅ ତାକୁ।
ଭାଙ୍ଗିଲା ବି ରାତି ପାଇଯିବ ଗୁପ୍ତା ଭାଇ।
କାଇଁ?
ସେ ପୁରା ଗୁଳଉଛନ୍ତି।
ଧର।
ଛେନା ପଡ଼ିଲାଣି ଆମର ଏଠି, ଛେନା। ଛେନା ପକା ଚାଲିଛି। ସବୁ ପକା। ଏଇନା ଆମର ଏଠି ମିଠା ପଡ଼ିବ, କାଲାଜାମ। ବାସ୍।
ଗୁଡ଼ର।
ଏଇଟା ନିଅ, ପକାଅ।
ଗୁଡ଼ ଖୋଳଟା।
ଅଛି ସେଇଠି।
କାଲା ଜାମୁଟା ରଖ ନା, ମୁଁ ତ ରଖୁଛି।
ପଣା ବର୍ତ୍ତମାନ ଆମର ବହୁତ ଜୋର ଚକଟା ଚାଲିଛି। ଚକୁଟୁଛନ୍ତି ଗୁପ୍ତା ଭାଇ। ମୁନ୍ନା ଭାଇକି ଭୂତ କରିକି ଏଠି ଛାଡ଼ି ଦେଇଛନ୍ତି। ମୁନ୍ନା ଭାଇ ସଫା ସଫା କରୁଛନ୍ତି ମୁନ୍ନା ଭାଇ।
ପୁଅ କେଳ।
ବିଚାରା ଗୁଡ଼ ଭାଙ୍ଗି ଯାଇଛି ଛୁଆଟାର। ଭାଙ୍ଗିନି, ଭାଙ୍ଗିବ ଭାଙ୍ଗିବ ହଉଛୁ ଆଉ ଭାଙ୍ଗିନି, ଭାଙ୍ଗିବନି ହେଲା। ଗୋଡ଼ ଭାଙ୍ଗିବନି, କିଛି ନାହିଁ।
କହିହବନି।
କହିହବନି।
ପାଣି ଅଧିକା ହେଇଗଲା।
ଉପରେ ପୁରା ଡ୍ରେସ୍ ଫ୍ରେସ୍ ନା, ପାଣି ପୁରା ଅଧିକା ଦେଖୁନ, ମାପର ହେଇଛି ପୁରା ସବୁ। ଠିକ୍ ଅଛି, ଠିକ୍ ଅଛି। ଏଇଠି ବିନୋଦ ଭାଇ ମାଂସ କଷି ସାରିଲେଣି, ମାଂସ ପକେଇ ସାରିଲେଣି, ମସଲା କଷାରିକି ଆମେ ଆଉ ଜାଣିନି। ଗୋଟେ ଚିକେନ୍ ବି ଏଇଠି ଚାଲିଲାଣି ବଡ଼ ଜୋର।
ଉଦଳା ନ ପହଞ୍ଚିଲେ ତମ ଗୋଟେ।
ବିନୋଦ ଭାଇ, Chicken ଠିକ୍ ହବ ତ?
Yes. ଆରେ ଭାଇ, ବିଶ୍ୱାସ କର ହେଲା, ଏମିତି ରୋଷେଇ ହଉଛି ସାହୁ ହୋଟେଲ ଉଦଳାରେ ଯୋଉ ଆମର ଭଲ ହୋଟେଲ ସାହୁ, ତାଠୁ କାଟିଦବ।
ବାସ୍ ବାସ୍।
ରୋଷେଇ ପୁରା ପିଓର।
ଚିକେନ୍ ପଡ଼ିଯାଇଛି।
ଶୁଣ ଭାଇ, hello, hello.
Chicken ପଡ଼ିଯାଇଛି।
ତମ ପାଖରେ ପୁରା ଟ୍ରେନିଂ ନେଇଛନ୍ତି? ୟେସ୍, ମୁଁ ଅଲରେଡ଼ି ହେଲା ହୋଟେଲ ମ୍ୟାନେଜମେଣ୍ଟ ଏବଂ କୁକରେ ଅଲରେଡ଼ି ଟ୍ରେନିଂ ନେଇଛି, ଟେନସନ୍ ନିଅନି। ହେଲା, 200 ଗ୍ରାମ ତେଲରେ, 200 ଗ୍ରାମ ତେଲ, 1 କିଲୋ ପିଆଜ, ରସୁଣ 250 ହେଲା, ଅଦା 200ରେ ବର୍ତ୍ତମାନ ଆମେ 12 କିଲୋ ମାଂସ କରୁଛୁ ହେଲା, 12 କେଜି।
ବିନା ବିନା ଆଳୁ, ବିନା ପାଣିର ତ?
ଆଳୁ, ବିନା ତେଲ, ବିନା ଆଳୁରେ କରାହଉଛି ହେଲା।
ପୁରା ଚିକେନ କଷାଟା ହବ ଯେମିତି ହେଲା।
ବହୁତ କ୍ୱାଲିଟି ହେଲା, ଇମାଜିନ୍ କରିପାରିବନି।
ବାସ୍, ବାସ୍। ଗୋଟେ ଖାଲି ଢାଳ। ବାସ୍। ଏଇ ମତେ ଗୋଟେ ମାଠିଆ ଦେଲ, ମୁଁ ଗୋଟେ ପିଏ ଆଗେ। ଦିଅ ଦିଅ ଦିଅ, ଏଇଠି ଗୋଟେ ମାଠିଆ ପୁରା ତ।
ମାଲଟା ଖାଇଦେଇ।
ବାସ୍ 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 ବାସ୍, ଆସିଗଲା। ଏଟା କିସଟା ପଣା, ବେଲ ପଣା, ସବୁ ରକମ ମିକ୍ସ ବାଲା ଏଇଟା ପିଇବା ଆଉ। ହ୍ୟାପି ହୋଲି ବେ, ଏପଟେ ଦେଖା।
ମୁହଁ ମାରିଦେଲା। ଦେ, ମୁଁ ମାରିଦିଏ, ତୁ ଆଉ ଅନାନି। ମୁଁ ମାରିଦେ ଅଧା, ତୁ ଅଧା, ମୁଁ ଅଧା।
ବଟ୍ ଟିଙ୍ଗା ତୋଳି ବସି କିସ କରୁଥିଲୁ? ଆମେ ସବୁ ପଣା ଖାଇବା ଚକ୍କରର ଭାଇ ଗାଈଟା ଆସିକି ସବୁ ଖାଇଦେଲାଣି। ଆମେ ଏପଟେ ଖାଉଛେ, ସବୁ ପଣା ଗାଈ ଆସିକି ମୁହଁ ମାରିଦେଲା, ଆଉ କ'ଣ କରିବା? ସବୁ ଆମର ଗୋମାତା ମାନେ ଖାଇଲେ ଆମ ପଣା ଆଜି, ଗୋମାତା ଖାଇଲେ। କଷା ହେଇଗଲା ନା ବିନୋଦ? ହେଇନି ନା? ଆଉ କିଛି ହେଇନି ନା?
ଇଏ
କିଛି ହେଇନି, କିଛି ହେଇନି, କିଛି ହେଇନି। ପଣା ତ ଖାଇପାରିଲେନି, ଯାହା ଟିକେ ଟିକେ ପିଇଲେ। ଏଇନା ପୁରା ଫୋକସ୍ ଚିକେନ୍ ଉପରେ ରହିବ।
ନା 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 ନା। ଆଉ ଡାଇରେକ୍ଟ ମାଂସ ଖୋଲ, ମାଂସ ହେଇଗଲା ହିଁ। ଆମେ ଏଇନା ମାଂସ ଖାଇବା। ଦିଅ, ତମେ ବାଢ଼ ବାଢ଼।
ଆମେ ଯେଉଁ 2-3 ପିସ୍ ଖାଇବା, ଆମେ ତ ଡାଏଟ୍ କରୁଛେ। ହଁ।
ହଁ, ଏଇ କଡ଼ଟା ବଢ଼ିଆ ପିସ୍ଟା ଥିଲା ଗୋଟେ। ଏଇ କୋଣ ଦେଖୁନ, ଏଇ ସିଝିକି କଣ୍ଟା ଛାଡ଼ିଗଲା। ଏଇଟା ଦେଖୁନ, ଏଇଟା।
ସିଝିଲେ ବି ହଜମ ହେଇଯିବ।
ଆଣ, ମେଞ୍ଚେ ଖୋଲୁନ ଖୁସୁଣିର। ହଁ, ବାସ୍, ସେରକମ ମେଞ୍ଚେ ମେଞ୍ଚେ ଖୋଲ।
ଆଗେ ଟେଷ୍ଟ କର, ଖୋଲ।
ଏଇନା ଚିକେନ ପୁରା ଗରମା ଗରମ ଖୋଲା ଗଲା, ଖାଇଦେବା ଟିକେ। ବହୁତ ତାତି, ବହୁତ ଗରମ। ସେ ପାଣିଟା ମନେ ଭଲ ଲାଗିବ, ଭଲ ଲାଗୁଛି।
ବଢ଼ିଆ ପିସ୍ଟା ନେଇ।
ପାଣି ନ ମରିଲା ଯାଏଁ ଭଲ ଲାଗିବ।
ଲୁଣ ଟିକେ କମ୍ ଅଛି ନା?
ନା, ଠିକ ଅଛି।
ବେଶୀ ଲୁଣ ଖାଅନି, ଅଳ୍ପ ଅଳ୍ପ ଖାଅ, ଦେହ ଠିକ ରହିବ।
ପାଣି ମାରିବ ଟିକେ, ପାଣି ମରିଲା ପରେ ପାଣିଟା ଦେଲେ ଠିକ୍ ଲାଗିବ।
ଆଉ ଟିକେ ଲଙ୍କା ପଡ଼ିବ କି?
ପାଣି ଟୋଟାଲ ପକେଇବନି।
ହଁ।
ଆସିଗଲା ମୋର ମୁଢ଼ି ଚିକେନ ପୁରା ରେଡି। ବିନୋଦ ଭାଇ।
ବହୁତ, ଓ ମାଇ ଗଡ୍, ବହୁତ ବଢ଼ିଆ।
ବହୁତ ବଢ଼ିଆ। ଗୁପ୍ତା ବି ଖାଉଛନ୍ତି। ଏଇପଟେ ବାଢ଼ା ଚାଲିଛି ପୁରା। ମୋର ଏଇଠି ଚାଲିବ ଏଇନା ଖିଆ। ଭାଇ, ଏଇ ଟାଇପ୍ର କିଛି ଆମର ହୋଲି ଖେଳ ହେଇଛି। ମୋ ମୁହଁ ତ ପୁରା ବର୍ବାଦ ହେଇଯାଇଛି, ପୁରା କାଳିଆ ନାଲିଆ ସବୁ ରୋଗ ହେଇଯାଇଛି ମୁଁ। ଏଇନା ଗାଧେଇବା, 3:30 ହେଲାଣି, ଗାଧେଇବା ଟାଇମ୍ ଏଇନା। ଗାଧେଇ ସାରେ ଭାଇ, ଗାଧେଇ ସାରେ।